ରାଜଧାନୀରେ ଧରାପଡ଼ିଲା ଗଞ୍ଜେଇ ସିଗାରେଟ ବେପାରୀ। ଭୁବନେଶ୍ୱରରେ ମାତିଛନ୍ତି ଗଞ୍ଜେଇ ସିଗାରେଟ ବେପାରୀ। କିଛି ଉଠା ପାନ ଦୋକାନରେ ପାନ ବିକ୍ରି କରୁଥିବା ଆଳରେ ମୂଳ ବେପାର କରୁଛନ୍ତି ଗଞ୍ଜେଇ ସିଗାରେଟ। ଆଉ ଏହି ଦୋକାନମାନଙ୍କରେ ବଡ଼ବଡ଼ିଆ ଲୋକଙ୍କର ପିଲାଙ୍କର ଭିଡ଼ ଜମୁଛି। ଖଣ୍ଡଗିରି ଥାନା ପୋଲିସ ହାତରେ ଧରାପଡ଼ିଛି ଗଞ୍ଜେଇ ବେପାରୀ। ସିଗାରେଟ ଭିତରୁ ନିକୋଟିନ୍ କାଢ଼ି ସେଥିରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରୁଥିବା ମାନସ କୁମାର ସାହୁଙ୍କୁ ପୋଲିସ ଗିରଫ କରିଛି। ତାଠାରୁ 21 କେଜି ଗଞ୍ଜେଇ ଏବଂ 1,60,000 ଟଙ୍କା ଜବତ କରିଛି। 5 ମାସ ହେବ ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ନିକଟରେ ମାନସ ପାନ ଦୋକାନ କରିଥିଲେ। ପାନ ବିକିବା ବାହାନାରେ ଗଞ୍ଜେଇ ସିଗାରେଟ ବିକ୍ରି କରୁଥିଲା। କଲେଜ ପଢୁଆ ଛାତ୍ରମାନଙ୍କୁ ଗଞ୍ଜେଇ ସିଗାରେଟ ବିକ୍ରି କରେ। ମାନସଙ୍କ ଘର ଜଗତସିଂହପୁରରେ ଏବଂ ସେ ଭୁବନେଶ୍ୱରର ପଞ୍ଚସଖା ନଗରରେ ରହି ଗଞ୍ଜେଇ ଏବଂ ସିଗାରେଟ ଗଞ୍ଜେଇ ବିକ୍ରି କରୁଥିଲେ। ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଇଛି ପୋଲିସ।
ଆମ ଖଣ୍ଡଗିରି ଥାନାର ଅଫିସରମାନଙ୍କୁ ମୁଁ ସାଧା ଡ୍ରେସ୍ରେ ପଠାଇଥିଲି ଛାତ୍ର ବେଶରେ। ସେମାନେ ଯାଇକି ଖବର ଦେଇଥିଲେ ଯେ ଆମର ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଜନୈକ ଶିକ୍ଷାନୁଷ୍ଠାନ ନିକଟରେ ଗୋଟେ ପାନ କେବିନରେ ଜଣେ ଲୋକ ଗଞ୍ଜେଇ ସିଗାରେଟ୍ ଇତ୍ୟାଦି ତିଆରି କରିକି ପିଲାଙ୍କୁ ବିକ୍ରି କରୁଛି ଏବଂ ଗଞ୍ଜେଇ ବି ମହଜୁଦ କରି ରଖିଛି। ଏ ଖବର ପାଇସାରିଲା ପରେ ତୁରନ୍ତ ଆଜି ସକାଳେ ଆମେ ସେଇ ଦୋକାନ ଉପରେ ରେଡ଼୍ କରିଥିଲୁ ଏବଂ ଦୋକାନରେ ଥିବା ମାନସ କୁମାର ସାହୁ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲା କନ୍ଦରପୁର ଅଞ୍ଚଳରେ, ସିଏ ପଞ୍ଚସଖା ନଗରରେ ଏକ ଘର ଭଡ଼ା କରି ରହୁଛନ୍ତି, ତାଙ୍କୁ ଆମେ ଅଟକ ରଖି ତାଙ୍କ ଦୋକାନକୁ ତଲାସି ନେଇଥିଲୁ। ତାଙ୍କ ଦୋକାନରୁ ତଲାସି ସମୟରେ 21 କେଜି ଗଞ୍ଜା ଆଉ ତାଙ୍କ ଦୋକାନରୁ 1,60,000 ଟଙ୍କା କ୍ୟାସ୍ ଜବତ କରିଥିଲୁ।